ଯେଉଁଦିନ ରବିବାର ଦିନ ଆମର ଘଟଣା ଘଟିଲା, ଘଟଣା ଘଟିବା ପରେ ସେଇଦିନଠାରୁ ଆମର 24x7 ଆମର ଷ୍ଟାଫ୍ ମାନେ ଡ୍ୟୁଟି କରୁଛନ୍ତି। ଗାର୍ଡ଼, ଫରେଷ୍ଟର, ଆମର ପାରା ସ୍କ୍ୱାଡ଼ ମାନେ ଆଣ୍ଟି ପୋଚିଂ ସ୍କ୍ୱାଡ଼ 10 ଜଣ, ଫାୟାର ଫାଇଟିଂ ସ୍କ୍ୱାଡ଼ 5 ଜଣ, ଆମର 22-25 ଜଣଙ୍କୁ ନେଇକରି ଦୁଇଟା ଟିମ୍ କରିକିରି 24 ଘଣ୍ଟା ସେଇ ଗାଁମାନଙ୍କରେ ଆମର ଲୋକ ସବୁବେଳେ ଏନଗେଜ୍ ଅଛନ୍ତି ଏବଂ ଜନସଚେତନତା ତଥା ପେଟ୍ରୋଲିଂ ଡ୍ୟୁଟି ମଧ୍ୟ କରୁଛନ୍ତି, ଯେପରି ଜନ୍ତୁଟି କାହାର କ୍ଷତି କରିନପାରେ। ଗାଁରେ ଆମର ପ୍ରଥମ ଦିନ ଆମେ 10ଟି ଟ୍ରାପ୍ କ୍ୟାମେରା ଲଗେଇଥିଲୁ, ଆଉ ଆଜିଠୁ ଆମେ ଆଉ 3ଟା ଖଣ୍ଡେ ଟ୍ରାପ୍ କ୍ୟାମେରା ଆମେ ବଢ଼େଇଛୁ। ସର୍ବମୋଟ 13ଟା ଆମର ଟ୍ରାପ୍ କ୍ୟାମେରା ଲାଗିଛି। ଜୀବଜନ୍ତୁର ଚଳପ୍ରଚଳ ଗତକାଲି ତ ଜଣା ପଡ଼ିନାହିଁ। ଯେଉଁ ଏରିଆରେ ଆମେ ଟ୍ରାପ୍ କ୍ୟାମେରା ଲଗେଇଥିଲୁ, ସେ ଏରିଆକୁ ଜନ୍ତୁ ଆସିନଥିବାର ସୂଚନା ମିଳୁଛି ଏବଂ ଟ୍ରାପ୍ କ୍ୟାମେରାରେ ଆମର ରେକର୍ଡ଼ ହୋଇପାରିନାହିଁ। ଆଜି ଆଶା କରାଯାଉଛି, ବିଭିନ୍ନ ଆଡ଼େ ଆମେ ଆଜି ଟ୍ରାପ୍ କ୍ୟାମେରା ଲଗେଇଛୁ, ତେଣୁ ଆଶା କରାଯାଉଛି ଜନ୍ତୁଟି ଟ୍ରାପ୍ କ୍ୟାମେରା ଭିତରେ ପଡ଼ିପାରେ। ପାଦ ଚିହ୍ନ ତ ପ୍ରତିଦିନ ଆମର ମିଳୁଛି, କଲେକ୍ସନ୍ କରୁଛୁ ମଧ୍ୟ ଆମେ।
ଆମନାରା ସେକ୍ସନରେ ତରିଆ ମହାବଟା ଗାଁ ଏବଂ ଆଖପାଖ ଗାଁରେ ଆଜି ପର୍ଯ୍ୟନ୍ତ ଦୁଇଟି ଗାଈ, ଦୁଇଟି ବାଛୁରୀକୁ କଲରାପତରିଆ ବାଘ ମାରି ସାରିଛି ଏବଂ ଗୋଟିଏ ବାଛୁରୀ ଏବଂ ଗୋଟିଏ ମଇଁଷିକୁ ଗୁରୁତର ଆଘାତ କରିଛି, ଯାହାର ଟ୍ରିଟମେଣ୍ଟ ଜାରି ଅଛି। ଆଜି ତରିଆ ମହାବଟା ଗାଁ ପାଖ ମରାଡ଼ିହିରେ ଗୋଟିଏ ବାଛୁରୀକୁ ମାରିଛି। ଆମେ ଗ୍ରାମବାସୀଙ୍କୁ ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ତାଙ୍କର ଗୃହପାଳିତ ପଶୁକୁ ସନ୍ଧ୍ୟା ସମୟରେ ଖୋଜି ଆଣି ନିଜ ନିଜ ଘରେ ସୁରକ୍ଷିତ ଭାବରେ ରଖନ୍ତୁ। ଯେହେତୁ ଗାଈ ଗୋରୁ ସନ୍ଧ୍ୟା ସମୟରେ ଘରକୁ ଫେରୁନାହିଁ, ରାତି ସମୟରେ ଦିନ ବେଲା ବେଧଡ଼କ ବୁଲୁଛନ୍ତି ଏରିଆରେ, କଲରାପତରିଆ ବାଘ ଦ୍ୱାରା ସେମାନେ ଶିକାରରେ ପଡ଼ୁଛନ୍ତି।